ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ରୋମାଣ୍ଟିକ୍ ଓଡ଼ିଆ କୁଇଜ୍ରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ଶିକ୍ଷା ଦେଲା ଭଳି କିଛି ପ୍ରଶ୍ନ ନେଇକି ଆସିଛି, ତା ସାଙ୍ଗରେ ଉତ୍ତର ମଧ୍ୟ କହିବି। ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି କୌଣସି ପ୍ରଶ୍ନର ଉତ୍ତର ଆଗରୁ ଜାଣିଛନ୍ତି, ତେବେ ଯାଇ କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ଯଦି ଭିଡ଼ିଓରୁ କିଛି ଶିଖିବା ପାଇଁ ଚାହାନ୍ତି, ତେବେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କିଛି ମହିଳା ଅଛନ୍ତି, ସମସ୍ତଙ୍କର ନିଅନ୍ତି କିନ୍ତୁ ସ୍ୱାମୀଙ୍କର ନିଅନ୍ତି ନାହିଁ, ତାହା କ'ଣ? ତେବେ ଏହାର ସଠିକ ଉତ୍ତର ହେଉଛି ସ୍ୱାମୀଙ୍କର ନାମ। ପ୍ରଶ୍ନ ନମ୍ବର 2, କେଉଁ ଜିନିଷ ଗାଈ ପାଖରେ ଚାରୋଟି, ଝିଅ ପାଖରେ ଦୁଇଟି ଅଛି? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜିନିଷ ଗାଈ ପାଖରେ ଚାରୋଟି ଅଛି, ଝିଅ ପାଖରେ ଦୁଇଟି ଅଛି? ତେବେ ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି ଗୁଡ଼। ଏବେ ଦେଖିବା ପ୍ରଶ୍ନ ନମ୍ବର 3, କେଉଁ ଜିନିଷ ପୁରୁଷଙ୍କର ବଢ଼େ କିନ୍ତୁ ଝିଅମାନଙ୍କର ବଢ଼େ ନାହିଁ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜିନିଷ ପୁରୁଷଙ୍କର ବଢ଼େ କିନ୍ତୁ ଝିଅମାନଙ୍କର ବଢ଼େ ନାହିଁ? ତେବେ ପ୍ରଶ୍ନଟି ଆପଣମାନଙ୍କୁ ଜଣାଥିବ। ତେବେ ଯଦି ଜଣାଥିବ, ତେବେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦେବେ। ଆଉ ଯଦି ଭଲ ଲାଗେ, ତେବେ ଲାଇକ୍ଟେ କରିଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି ଦାଢ଼ି। ଏବେ ଦେଖିବା ପ୍ରଶ୍ନ ନମ୍ବର 4, କିଏ ସିଏ ଡୁବି ଯାଉଥିଲେ ମଧ୍ୟ କେହି ବଞ୍ଚେଇବାକୁ ଯାଆନ୍ତି ନାହିଁ? ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଆପଣମାନେ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେଇପାରିବେ। ତେବେ ଏହାର ସଠିକ ଉତ୍ତର ହେଉଛି ସୂର୍ଯ୍ୟ। ଏବେ ଦେଖିବା ପ୍ରଶ୍ନ ନମ୍ବର 5, କାହାକୁ ଆମେ ଦେଖିପାରିବା ହେଲେ ଫଟୋ ଉଠାଇ ପାରିବା ନାହିଁ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କାହାକୁ ଆମେ ଦେଖିପାରିବା ହେଲେ ଫଟୋ ଉଠାଇ ପାରିବା ନାହିଁ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଯାଇକି ଦେବାକୁ ହେବ, ଆଉ ମୁଁ ଦେଖିବି ଆପଣ କେତେ ମାତ୍ରାରେ ସଠିକ ଉତ୍ତର ଦେଇପାରୁଛନ୍ତି। ଏବେ ଦେଖିବା ପ୍ରଶ୍ନ ନମ୍ବର 6, କେଉଁ ଦେଶର ପ୍ରଧାନମନ୍ତ୍ରୀ ନିଜର ମାଆକୁ ବିବାହ କରିଥିଲେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଦେଶର ପ୍ରଧାନମନ୍ତ୍ରୀ ନିଜର ମାଆକୁ ବିବାହ କରିଥିଲେ? ତେବେ ଏହାର ସଠିକ ଉତ୍ତର ହେଉଛି ମୋନାକୋ ଦେଶର, ଯିଏକି ଅନ୍ଧବିଶ୍ୱାସରେ ବିବାହ କରିଦେଇଥିଲେ। ଏବେ ଦେଖିବା ପ୍ରଶ୍ନ ନମ୍ବର 7, କେଉଁ ଦେଶର ସବୁଠୁ ଅଧିକ ମାଟିର ଘର ଅଛି? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଦେଶର ସବୁଠୁ ଅଧିକ ମାଟିର ଘର ଅଛି? ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ତ ନିଶ୍ଚୟ ସମସ୍ତଙ୍କୁ ଜଣାଥିବ। ତେବେ ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି ଭାରତ। ପ୍ରଶ୍ନ ନମ୍ବର 8, କାହାକୁ ଆମେ ଯେତେ ବାଣ୍ଟିବା ସେତେ ବଢ଼େ? ତେବେ ଏହାର ସଠିକ ଉତ୍ତର ହେଉଛି ଜ୍ଞାନ। ପ୍ରଶ୍ନ ନମ୍ବର 9, କେଉଁ ପଶୁ ଛିଡ଼ା ହୋଇ ମଧ୍ୟ ଶୋଇପାରେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ପଶୁ ଛିଡ଼ା ହୋଇ ମଧ୍ୟ ଶୋଇପାରେ? ଆପଣମାନେ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଜାଣିଥିବେ। ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ ଲେଖିଦେବେ। ତେବେ ଏହାର ସଠିକ ଉତ୍ତର ହେଉଛି ଘୋଡ଼ା। ଏବେ ଦେଖିବା ପ୍ରଶ୍ନ ନମ୍ବର 10 ବା ଶେଷ ପ୍ରଶ୍ନ, କେଉଁ ଜୀବ ପାଣିରେ ରୁହେ କିନ୍ତୁ ପାଣି ପିଏ ନାହିଁ? ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ଜୀବ ପାଣିରେ ରୁହେ କିନ୍ତୁ ପାଣି ପିଏ ନାହିଁ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଆପଣମାନେ ଜାଣିଥିବେ ଭଲ ଭାବରେ। ଆଉ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ହେଉଛି ବେଙ୍ଗ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନକୁ ଦବାଇ ଦେବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।